ଓଡ଼ିଶାର କିରଣ ବେଦୀ ଆଇପିଏସ୍ ସାଗରିକା ନାଥ। ଭୁବନେଶ୍ୱରରୁ ବାଲେଶ୍ୱର ଯେଉଁଠିକୁ ଗଲେ ଚର୍ଚ୍ଚାରେ ରହିଲେ। ଦକ୍ଷତା ସାଙ୍ଗକୁ କର୍ତ୍ତବ୍ୟ ନିଷ୍ଠା ଆଣିଦେଇଛି ସଫଳତା। 2016 ବ୍ୟାଚ୍ର ଆଇପିଏସ୍ ଓଡ଼ିଶାର କିରଣ ବେଦୀ। କିରଣ ବେଦୀ ଯେମିତି ସାରା ଦେଶରେ ଚର୍ଚ୍ଚିତ ଆଇପିଏସ୍, ଠିକ୍ ସେହିଭଳି ସାଗରିକା ଓଡ଼ିଶାର ଚର୍ଚ୍ଚିତ ଆଇପିଏସ୍। ତାଙ୍କ କାମ, କର୍ତ୍ତବ୍ୟ ନିଷ୍ଠା ଆଜି ତାଙ୍କୁ ସେହି ସ୍ଥାନରେ ପହଞ୍ଚାଇ ଦେଇଛି। ଓଡ଼ିଶା ପୁଲିସର ଜଣେ ନାମକରା ସଚ୍ଚୋଟ ଆଇପିଏସ୍, କହିବାକୁ ଗଲେ ଦବଙ୍ଗ ମହିଳା ଆଇପିଏସ୍। ଓଡ଼ିଶାର ଅନୁଗୁଳ ଜିଲ୍ଲାରେ 8 ଅକ୍ଟୋବର 1988ରେ ତାଙ୍କ ଜନ୍ମ। ସାଗରିକାଙ୍କ ସ୍କୁଲ କ୍ୟାରିୟର କୋରାପୁଟ ଦାମନଯୋଡ଼ି ଡିପିଏସ୍ରେ। ପରବର୍ତ୍ତୀ ସମୟରେ ସେ ବିଶାଖାପାଟଣାରେ ଯୁକ୍ତ ଦୁଇ ପଢ଼ନ୍ତି। ତାପରେ ବିଟେକ୍ କରନ୍ତି ଭୁବନେଶ୍ୱର ଆସି। ବିଟେକ୍ ପରେ ଆଇପିଏସ୍ ପାଇଁ ପ୍ରସ୍ତୁତ କରନ୍ତି। 2016ରେ ଆଇପିଏସ୍ ହୋଇ ଓଡ଼ିଶା କ୍ୟାଡର ପାଇଁ ସିଲେକ୍ଟ ହୁଅନ୍ତି। ଏହାପରେ କୋରାପୁଟ ବୋରିଗୁମା ଥାନାରେ ପ୍ରୋବେସନାରୀ ଅଫିସର ଭାବେ ନିଯୁକ୍ତି ପାଆନ୍ତି। ସେଠାରେ ସେ ପ୍ରୋବେସନାରୀ ଅଫିସର ଭାବେ ନିଯୁକ୍ତି ପାଉ ପାଉ ନିଜ କର୍ମ ଦକ୍ଷତା ପାଇଁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଗଞ୍ଜେଇ ବେପାରୀଙ୍କଠାରୁ ଆରମ୍ଭ କରି ଲାଲ ବାହିନୀର ନିଦ ହଜାଇ ଦେଇଥିଲେ। ଏହାପରେ ତାଙ୍କର ବଦଳି ହୋଇଥିଲା ଭୁବନେଶ୍ୱର ଟ୍ରାଫିକକୁ। ଭୁବନେଶ୍ୱରରେ ଟ୍ରାଫିକ ଡିସିପି ଭାବେ ଯୋଗ ଦେବା ପରେ ତାଙ୍କ ଟ୍ରାଫିକ ପରିଚାଳନା ନୂଆ ରେକର୍ଡ କରିଥିଲା। ଡ୍ରୋନ୍ ଯୋଗେ ଟ୍ରାଫିକ ନିୟନ୍ତ୍ରଣ, ବେପରୁଆ ଗାଡ଼ି ଚଲାଇବା ଆଦି ଉପରେ ନେଇଥିଲେ କଠୋର କାର୍ଯ୍ୟାନୁଷ୍ଠାନ। ତାଙ୍କରି ସମୟରେ ରାଜଧାନୀରେ ଡବଲ ହେଲମେଟ ପିନ୍ଧିବାର ଅଭ୍ୟାସରେ ପଡ଼ିଥିଲେ ଲୋକେ। ଏହାପରେ ତାଙ୍କର ବଦଳି ହୋଇଥିଲା ସୁନ୍ଦରଗଡ଼କୁ। ସୁନ୍ଦରଗଡ଼ ଏସ୍ପି ଭାବେ ଯୋଗ ଦେବା ପରେ ସେଠାରେ ଅସାମାଜିକ ବ୍ୟକ୍ତି ବିଶେଷଙ୍କ ଉପରେ ନେଇଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସୁନ୍ଦରଗଡ଼ରେ ପାହାଡ଼ି ଗ୍ୟାଙ୍ଗ ଆତଙ୍କ ଖେଳାଇଥିଲେ। ବିଶେଷ କରି ଅପହରଣ କରି ଏହି ଗ୍ୟାଙ୍ଗ ମୁଣ୍ଡ ଜାମିନ ରଖୁଥିଲେ। ସେମାନଙ୍କୁ ଏନକାଉଣ୍ଟର କରି ପ୍ରତି ଜବାବ ଦେଇଥିଲେ ସାଗରିକା। ଏହାପରେ ସେ ବାଲେଶ୍ୱର ଏସ୍ପି ଭାବେ ବଦଳି ହୋଇଥିଲେ। ବାଲେଶ୍ୱରରେ ଦଙ୍ଗା ସମୟରେ ଏହାର ସଠିକ ପରିଚାଳନା କରି ଓଡ଼ିଶା ପୁଲିସର ପ୍ରଶଂସାର ପାତ୍ର ହୋଇଥିଲେ। ବାଲେଶ୍ୱରରେ ଅନେକ ବ୍ରାଉନସୁଗାର ବେପାରୀଙ୍କୁ ଜେଲ୍ ଚାରିକାନ୍ଥ ଦେଖାଇଥିଲେ। ତେବେ ଯେଉଁଠାକୁ ସାଗରିକା ଯାଇଛନ୍ତି, ନିଜ କାମର ଛାପ ଛାଡ଼ିଛନ୍ତି। ଯେଉଁଠି ବି ତାଙ୍କର ବଦଳି ହୁଏ, ସାଧାରଣ ଲୋକେ ବିରୋଧ କରନ୍ତି, କୁହନ୍ତି ମ୍ୟାଡାମଙ୍କ ବଦଳି ନ ହେଉ। ସମସ୍ତେ ମନ ଦୁଃଖ କରିଥାନ୍ତି। ଏଭଳି ଜଣେ ଅଫିସର ଛାଡ଼ି ଚାଲିଗଲେ ଅନେକ ପଶ୍ଚାତାପ କରନ୍ତି ମଧ୍ୟ। ଓଡ଼ିଶାର ସମସ୍ତ ମହିଳା ଓ ଯୁବତୀମାନଙ୍କ ପାଇଁ ପ୍ରେରଣାମୟ ହେବେ ସାଗରିକା। ତାଙ୍କୁ ଓଡ଼ିଶାର ଅନ୍ୟ ଯୁବତୀମାନେ ଫଲୋ କରି ସଫଳତା ପାଇବେ ବୋଲି ବିଶ୍ୱବାଣୀ ଲାଇଭ୍ ଟିମ୍ର ଆଶା। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।